ପ୍ରଜାପତି, ତାହେଲେ ମୋ ମା?
ସୁନ୍ଦର ପ୍ରଜାପତି ବାଏ କହିକି ଉଡ଼ିଗଲା। ତାପରେ କୁନି ବତକ ତା ମାକୁ ଖୋଜିବାକୁ ବାହାରି ପଡ଼ିଲା। ସେତେବେଳେ ତା ଆଗରେ ଧଳା ଆଉ କଳା ରଙ୍ଗର ନରମ ଏକ ଶିମିଳି ତୁଳା ଉଡ଼ି ଉଡ଼ି ଆସିଲା। ପବନରେ ଉଡୁଥିବା ତୁଳା ପଛରେ ସେ ବି ଦୌଡ଼ିବାକୁ ଲାଗିଲା। ତୁଳା ପଛରେ ହସି ଖେଳୁଥିବା କୁନି ବତକ ମୂଷା ଦ୍ୱାରା ହେଇଥିବା ଗାତରେ ପଡ଼ିଗଲା। ଗାତରେ ପଡ଼ିଥିବା ଛୁଆ ବତକ ଚାରିଆଡ଼କୁ ଦେଖିଲା। ସେବେ ଗୋଟେ ନୀଳ ମୂଷା ଜୋରେ ଜୋରେ ଗାତ କରୁଥିବାର ଦେଖିଲା।
ହଁ, କଣ ହେଲା?
ମୁଁ ମୋର ମାଙ୍କୁ ଖୋଜୁଛି ଆଉ ଏ ଗାତରେ ପଡ଼ିଗଲି।
ଆକାଶକୁ ଦେଖି ଚାଲିବ ତ ଏମିତି ହିଁ ହବ। ଏଇ ମୂଷା କରିଥିବା ଗାତରେ ପଡିଯିବ।
ମୂଷା ଭାଇ, କ୍ୱାକ୍ କ୍ୱାକ୍, ମୋ ମାକୁ ଦେଖିଛ?
ଓହୋ, ଇଏ ବହୁତ ହଇରାଣ କରୁଛି। ମୁଁ ତମ ମାକୁ ଦେଖି ନାହିଁ, ମୋର ବହୁତ କାମ ଅଛି, ତମେ ଯାଅ।
ଏମିତି କୁହନି, ମତେ ମୋ ମା ସହ ଦେଖା କରିବାର ରାସ୍ତା କହିଦିଅ।
ଆରେ, ମୋ ପାଖରେ ସମୟ ନାହିଁ ରେ, ମୋର ଏବେ ବହୁତ କାମ ଅଛି।
ମୂଷା ବହୁତ ତରବରରେ ଥିଲା ଆଉ ଛୁଆ ବତକର କଥା ନା ଶୁଣି ନିଜ କାମକୁ ବାହାରିଗଲା। କିନ୍ତୁ ଛୁଆ ବତକ ତାକୁ କେମିତି ଛାଡ଼ି ପାରିବ ଯେ, ସେ ମଧ୍ୟ ମୂଷା ପଛେ ପଛେ ଦୌଡ଼ିକି ଗଲା।
ଏ ବାପରେ! ଓହୋ!
ରହ ରହ ମୂଷା ଭାଇ, ସୁନ୍ଦର ମୂଷା ଭାଇ, ରହ ରହ ମୂଷା ଭାଇ, ବଡ଼ ସୁନ୍ଦର ମୂଷା ଭାଇ। ଏଠି ସେଠି ବୁଲୁଥାଏ, ସମୟ ନଥାଏ ତାର। ଏଠି ସେଠି ବୁଲୁଥାଏ, ସମୟ ନଥାଏ ତାର। ଖୋଳିବା, ରାମ୍ପିବା, କନ୍ଦମୂଳ ସଞ୍ଚିବା। ଖୋଳିବା, ରାମ୍ପିବା, କନ୍ଦମୂଳ ସଞ୍ଚିବା। ନାଇଁ ନାଇଁ, ସମୟ ନାଇଁ, ଦୌଡ଼େ ମୂଷା ଭାଇ। ଧାଇଁ ଧାଇଁ ଧାଉଁ ଥାଏ, ଧାଉଁ ଥାଏ ମୂଷା ଭାଇ।
ଦୌଡ଼ି ଦୌଡ଼ି କୁନି ବତକ କେତେ ରାସ୍ତାର ଚକ୍ରବ୍ୟୁହରେ ଫସିଗଲା। କେମିତି ବାହାରକୁ ବାହାରିବି ଭାବି ନିରାଶ ହୋଇଗଲା। ମୂଷା କୁଆଡ଼େ ଗଲା ମା? ମୂଷା ଛୁଆ ବତକକୁ ସାହାଯ୍ୟ ନ କରି ଚାଲିଗଲା। ବିଚାରା। କଣ୍ଢେଇ ରାଣୀ, ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଦରକାର।
ଠିକ ଅଛି ମା।